କୁନି କୁନି ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟ ଷ୍ଟଡି ଜେନ୍ ବଢ଼ିଆ ଚ୍ୟାନେଲକୁ welcome. ଆଜି ଆମେ ପଢ଼ିବା ଅନୁପାତ ଓ ସମାନ ଅନୁପାତର ଭାଗ 1। ଯଦି ପଢ଼ାଟି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ପିଲାମାନେ ଦେଖ, ଆମେ ପ୍ରଥମେ ଇଜି ଇଜି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ତାପରେ ଟିକେ ମିଡ଼ିୟମ୍ ଲେଭେଲ୍ ଯିବା, ତାପରେ ଆମେ ହାର୍ଡ ଲେଭେଲ୍ ଯିବା। ତ ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ହେଲା 2.1 3 ମିଶା 2.1 2ର ମୂଲ୍ୟ କେତେ? ତ ଏଇଟା କି ଭଗ୍ନାଂଶରେ ମିଶ୍ରଣ କରିବା ପାଇଁ କହିଛି? ଯେତେବେଳେ ବି ମିଶ୍ର ଭଗ୍ନାଂଶରେ ମିଶ୍ରଣ ଦେଇଥିବ, ତାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶ। ତ ଦେଖ ପିଲାମାନେ, ତୁମେ ମନେ ରଖିଥିବ, ଆମର ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା ଆଉ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା ଆଉ ଅପ୍ରକୃତକୁ ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ତ ଦେଖ କ'ଣ ଅଛି, ଆଉ ଏତିକି ମନେ ରଖିଥିବ, ଅପ୍ରକୃତ ଭଗ୍ନାଂଶ ସଦାବେଳେ 1ଠୁ ବଡ଼ ହେଇଥିବ, କିନ୍ତୁ ପ୍ରକୃତ ଭଗ୍ନାଂଶ କେବେ ବି 1ଠୁ ବଡ଼ ହେଇନଥିବ। ଦେଖ, ଗୋଟେ ଟେଷ୍ଟ କରିଦେଉଛି। ମନେକର ଏଟା ହେଲା, ଏଟା କି ଭଗ୍ନାଂଶ? 1 ବିଭକ୍ତକ 2।
ପ୍ରକୃତ।
ପ୍ରକୃତ ଭଗ୍ନାଂଶ। ତ ପ୍ରକୃତ ଭଗ୍ନାଂଶ ଖାଲି କହିଦେଉଛି, ମୁଁ ଡେଫିନେସନ ଲେଖିଦେଉନି ତୁମକୁ। 1 ବିଭକ୍ତକ 2, 4 ବିଭକ୍ତକ 6, ସେମିତି ମନେକର ଅଛି 3 ବିଭକ୍ତକ 5, ଏଗୁଡ଼ାକ ସବୁ ପ୍ରକୃତ ଭଗ୍ନାଂଶ। କାହିଁକି ପ୍ରକୃତ ଭଗ୍ନାଂଶ? ଦେଖ, ଉପରଟା କ'ଣ କୁହାଯାଏ? ଲବ। ଆଉ ତଳଟା କ'ଣ କୁହାଯାଏ?
ହର।
ହର। କ'ଣ କୁହାଯାଏ? ହର। ଦେଖିବ, ପ୍ରକୃତ ଭଗ୍ନାଂଶରେ ଲବ ସାନ ଥିବ, ହର ବଡ଼ ଥିବ। ବୁଝିପାରିଲ କି ନାହିଁ? କ'ଣ? ଲବ ସାନ ଥିବ ଆଉ ହର ବଡ଼ ଥିବ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଆଉ ମନେ ରଖିଥିବ, କଣ କହିଲି? ପ୍ରକୃତ ଭଗ୍ନାଂଶ କେବେ ବି 1ରୁ ଅଧିକ ହେବ ନାହିଁ। ଦେଖିବା, ଏଇଟା ଦେଖ, 1 ବିଭକ୍ତକ 2 ଅଛି, 1 ବିଭକ୍ତକ 2 ଅଛି କଣ ଅଛି? ପ୍ରକୃତ ଭଗ୍ନାଂଶ ଅଛି। ତାକୁ ଯଦି ଦଶମିକରେ ପରିଣତ କରିବା, କେତେ ଆସୁଛି? 0.0, 0.5। ସେମିତି ଏଟା ବି ଦେଖ, 3 ବିଭକ୍ତକ 5 ଅଛି, କେତେ ଅଛି? ପ୍ରକୃତ ଭଗ୍ନାଂଶ 1ରୁ ବଡ଼ ହବନି କେବେ। ଦେଖ, 530। ମନେ ରହିଲା? ଆଉ ଅପ୍ରକୃତ ଭଗ୍ନାଂଶ ଆମର କଣ ହବ? 1ରୁ ବଡ଼ ହବ। ଦେଖିବା, ମୁଁ କଣ ଲେଖିଥିଲି? 1 ବିଭକ୍ତକ 2 ଲେଖିଥିଲି, 3 ବିଭକ୍ତ 5 ଲେଖିଥିଲି, ତାକୁ ଉଲଟେଇ ଦଉଛି। କେତେ? 5 ବିଭକ୍ତକ 2 କରିଦେଉଛି। ଅପ୍ରକୃତ ହେଲା କି ନାହିଁ? ମୁଁ କହିଲି କି ନାହିଁ, ଅପ୍ରକୃତ ଭଗ୍ନାଂଶ ଆମର 1ଠୁ ବଡ଼ ହବ, ସଦାବେଳେ 1ଠୁ ବଡ଼ ହବ। 2 ଦୁଣେ 4, ଦଶମିକ ଦେଲି, କେତେ ଆସିଲା? 2 ପଞ୍ଚା 10। ଜାଣିଛ ନା ନାଇଁ ମିଶାଣ? ହଁ। ଏଇଟା କଣ ଦଶମିକରେ ପରିଣତ କେମିତି କରାଯାଏ? ଉପରଟାକୁ, ଲବଟାକୁ ପ୍ରଥମ ଲେଖାଯାଏ ଆଉ ହରଟାକୁ ଭାଗ କରାଯାଏ, ଭାଜକ ରୂପରେ ଲେଖାଯାଏ। ତ କେତେ ଆସିଲା? 2 ଦୁଣେ 4, 1, ଦଶମିକ ଦେଲି, 0, 2 ପଞ୍ଚା 10, ହେଲା କେତେ? 0। ତ ଜାଣିପାରିଲ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ?
ଆଜ୍ଞା।
ତ କଣ ଜାଣିଲ? ପ୍ରକୃତ ଭଗ୍ନାଂଶ 1ରୁ
ବଡ଼, ସାନ।
ସାନ ହେବ, 0ରୁ ବଡ଼ ହେବ। ଆଉ ଅପ୍ରକୃତ ଭଗ୍ନାଂଶ ସଦାବେଳେ 1ରୁ ବଡ଼ ହେବ। ବୁଝିଲେ କି ନାହିଁ? ତ ଡେଫିନେସନ ଯଦି ପ୍ରକୃତ ଭଗ୍ନାଂଶ ଯେଉଁ ଭଗ୍ନାଂଶରେ ଲବ ସାନ ଥିବ ହର ଅପେକ୍ଷା, ଲବ ସାନ ଥିବ ହର ଅପେକ୍ଷା, ମାଇଣ୍ଡରେ ମନେ ରଖିତ ଆରାମସେ ତୁମେ ନିଜେ ନିଜ ଭାଷାରେ ତୁମେ ଲେଖିପାରିବ। ଅପ୍ରକୃତରେ କଣ ହବ? ଲବ ବଡ଼ ଥିବ, ହର ସାନ ଥିବ। ଆଉ ମିଶ୍ର ଭଗ୍ନାଂଶ କଣ ହବ? ଅପ୍ରକୃତକୁ ଆମେ ମିଶ୍ର କରିପାରିବା, ମିଶ୍ରକୁ ଆମେ ଅପ୍ରକୃତ କରିବା। ହଉ, ଆମେ ଏବେ ଏଇଟା ମିଶେଇବା। କେତେ ଆସିଲା? 3 4, ଅପ୍ରକୃତ କରିବା, 3 ଦୁଣେ 6, 1 7 ବିଭକ୍ତକ 3 ମିଶାଣ 5 ବିଭକ୍ତକ 2। ଡାଇରେକ୍ଟ 5 ବିଭକ୍ତକ 2 ପିଲାମାନେ କାହିଁକି ଲେଖି? 2 ଦୁଣେ 4। ଯେତେବେଳେ ଆମେ ମିଶ୍ର ଭଗ୍ନାଂଶକୁ ଆମେ କଣ କରିବା? ଅପ୍ରକୃତ କରିବା, ଫାଷ୍ଟ କଣ କରିବା? ଗୁଣିବା, ତାପରେ ମିଶେଇବା, ଗୁଣିବା, ତାପରେ ମିଶାଣ କରିବା। ଦେଖ, 3 ଗୁଣେ 6, 1 7, 7 ବିଭକ୍ତ 3, 2 ଦୁଣେ 4, 1 5, 5 ବିଭକ୍ତ 2। ତାପରେ କଣ କହିଥିଲି ପିଲାମାନେ? ଏମିତି ଅପ୍ରକୃତ ହେଲା ପରେ ତାପରେ ଯାଇ ତୁମେ କରିବ। ତ ଦେଖ, ଏବେ ଆମର କେତେ ଆସିଲା? ତାପରେ କଣ ହର ମାନଙ୍କର ଉପରଟା କଣ କୁହାଯାଏ? ଲବ। ଆଉ ତଳଟା କଣ କୁହାଯାଏ? ହର। ତ କଣ କହିଥିଲି? ହର ମାନଙ୍କର ଲସାଗୁ ନେବ। କାହାର ଲସାଗୁ ନେବ? ହର ମାନଙ୍କର। 3 ଆଉ 2 ର ଲସାଗୁ କେତେ ଆସିଲା? 3 ଗୁଣେ 6। ଆମର କେତେ ଆସିଲା ଲସାଗୁ? 6 ଆସିଲା। ତାପରେ 3ରେ କେତେ ଗୁଣିଲେ 6 ଆସୁଛି? 2, 2 ସତା 14। ଠିକ ଅଛି। 3ରେ କେତେ ଗୁଣିଲେ 2? 200 କେତେ? 3ରେ କେତେ ଗୁଣିଲେ 6 ଆସୁଛି? 2।
2।
3ରେ କେତେ ଗୁଣିଲେ 6 ଆସୁଛି? 2। 3 ଦୁଣେ 6, 2 ସତା 14। ତାପରେ ଯୋଉ ଭାଗଫଳ ମିଳିଲା, ୟା ସହିତ ଗୁଣିଦେବ। ମିଶାଣ ଚିହ୍ନ ଅଛି, ମିଶାଣ ଦେଇଦେବ। 2ରେ କେତେ ଗୁଣିଲେ ଆସିବ ଆମର? 3। 3, ଏତେ ଜୋରେ ଚିଲେଇବନି। ତ କେତେ? 3। ତ 3 ଯୋଉ ଭାଗଫଳ ମିଳିଲା ଆମର, ତାକୁ କାହା ସହିତ ଗୁଣିବା? 5 ସହିତ ଗୁଣିବା। 3 ପଞ୍ଚା 15। ତ 14 15 ଆମର କେତେ ଆସୁଛି? 29 ବିଭକ୍ତକ 6। ମିଶାଣ କରିଦେବା ଡାଇରେକ୍ଟ। 14 15, 29 ବିଭକ୍ତକ 6। କେତେ? 29 ବିଭକ୍ତକ 6। 14 15 ଆମେ ମିଶେଇ ଦେଲେ। ଜାଣିପାରିଲ? ଦେଖ, ଦ୍ୱିତୀୟ କ୍ୱେଶ୍ଚିନ୍ ବି ଆମର ଟିକେ ଇଜି ଅଛି। ଦ୍ୱିତୀୟ କ୍ୱେଶ୍ଚିନ୍ କଣ ଅଛି? 1 ବିଭକ୍ତକ 7 ଗୁଣନ 1 ବିଭକ୍ତକ 7 ହରଣ 2 ବିଭକ୍ତକ 7। ପିଲାମାନେ କଣ କରିଦେବ? ଯେତେବେଳେ ହରଣ ଚିହ୍ନ ଦେଇଥିବ ତାକୁ ଉଲଟେଇକି ଗୁଣନ କରିଦେବ। ତ କ୍ୱେଶ୍ଚିନ୍ ନମ୍ବର ଦେଇଛି 1 ବିଭକ୍ତକ 7 ଗୁଣନ 1 ବିଭକ୍ତକ 7, ତାପରେ ହରଣ ଅଛି ନା କି ନାହିଁ? ତ ହରଣଟାକୁ ଆମେ କଣ କରିଦେବା? ଉଲଟେଇ ଦେଇକି ଗୁଣନ କରିଦେବା। ଆଉ କାହିଁକି ଏକ ହରଣ କଥା କାମ କରିବା, ଏମିତି କରିଦେବା। 7 ବିଭକ୍ତକ 2, 7କୁ 7 କଟିଗଲେ, ତ ଆସିଲା କେତେ?
2।
1 ବିଭକ୍ତକ 14। 1 ବିଭକ୍ତକ କେତେ? 14। ସେମିତି ଆମର କ୍ୱେଶ୍ଚିନ୍ ନମ୍ବର 3 ଅଛି କଣ? 2 ପୂର୍ଣ୍ଣ କି ଭଗ୍ନାଂଶରେ ଅଛି? ଦେଖ ପିଲାମାନେ, ତାକୁ ଆମେ କଣ କରିବା?
ମିଶ୍ର ଭଗ୍ନାଂଶ। ଅପ୍ରକୃତ।
କରିବା। କଣ କରିବା? ଅପ୍ରକୃତ କରିବା। କେତେ ଆସିଲା? 2 ଜଣେ 4, 1 5, 5 ବିଭକ୍ତକ 2।
2।
ଗୁଣନ ଅଛି 3 3 9, ବିଭକ୍ତକ 3 ଗୁଣନ 17 ବିଭକ୍ତକ 4।
10। 3।
ଜାଣିପାରିଲ? ତ ଆମେ କଣ କରିବା ଏବେ? ଡାଇରେକ୍ଟ ଗୁଣିଲେ ଆମର ବହୁତ ସମୟ ଯିବ। ତ କଣ କରିବା? ଆଗ ଦେଖିବା କାଟାକଟି କୋଉଥିରେ ହଉଛି। ବିଭାଜିତ ସ୍ତର ତୁମେ ଜାଣିଛ। ତ ଦେଖ କୋଉଥିରେ କାଟାକଟି ହଉଛି। 2ରେ କାଟା ହଉଛି କି ନାହିଁ? କାଟି ହଉଛି। 2 ପଞ୍ଚା 10। ଆଉ ଦେଖ କୋଉଥିରେ କାଟୁଛି? କାଟୁନି। କାଟୁଛି? କାଟୁଛି କି? ତାପରେ କେତେ? 25, 5 ପଞ୍ଚା 25 ଗୁଣନ 17, 17 ପଞ୍ଚା 85, 5, 17 ଗୁଣ 34, 8 44। କେତେ ଆସିଲା ପିଲାମାନେ? 445 ବିଭକ୍ତକ 4। କେତେ? 445 ବିଭକ୍ତକ 4।
ସେଠି 4 ଆଉ 3 ଗୁଣନ କରିବେ ଯେ।
4 3 12, ସରି ସରି ସରି, ହଁ, 445 ବିଭକ୍ତକ 12। ଆମର ଆନ୍ସର କେତେ ଦେଇଛି? ଆମର ଏମବିଡିରେ କେତେ ଦେଇଛି ଏଟା ଦେଖିଲ? ଆମର ଏମବିଡିରେ କେତେ ଦେଇଛି ଏଟା? ଏମବିଡିରେ କେତେ ନମ୍ବର କ୍ୱେଶ୍ଚିନ୍ କରୁଛି କି ରେ? ହଁ, କେତେ ନମ୍ବର କ୍ୱେଶ୍ଚିନ୍ କରୁଛି ଏଇଟା ଆମର କେତେ? ଯଦି ଦେଖ ପିଲାମାନେ, ତୁମର ଯଦି ଏଟା କଣ ହେଲା? ଅପ୍ରକୃତ ଭଗ୍ନାଂଶ ହେଲା, ତାକୁ ଆମେ ମିଶ୍ର ଭଗ୍ନାଂଶ କରିବା। କଣ କରିବା? ମିଶ୍ର ଭଗ୍ନାଂଶ କରିବା। କଣ କରିବା? ମିଶ୍ର ଭଗ୍ନାଂଶ କରିବା। ଯଦି ଆମେ ମିଶ୍ର ଭଗ୍ନାଂଶ କରିବା, ଦେଖ ଆରାମସେ କରିବ ନା? ମିଶ୍ର ଭଗ୍ନାଂଶ କେତେ ଆସିବ? 35.5 ବିଭକ୍ତକ 15 ଆସିବ। କେତେ? 35.5। ଦେଖ ଆମର ନବୋଦୟର କଣ ଗୋଥର ଅପସନ ନା ସରି ମଲ୍ଟିପୁଲ ଚଏସ୍ ଥାଏ। ତାହେଲେ ଦେଖ ଆମର କେତେ 450 ବିଭକ୍ତ 12 ଆସିଲା। ତ ଆମର ଯଦି ଆନ୍ସରଟା ଏମିତି ଦେଇନଥିବ ତାହେଲେ କେମିତି ଦେଇଥିବ? ଏମିତି ବି ଦେଇପାରେ 35.5 ବିଭକ୍ତକ 12 ବି। ସେଇଟା ଆମର କେତେ ଅଛି? 445 ବିଭକ୍ତକ 12 ହିଁ ଅଛି। ଏଇଟା କେମିତି ଆସିଲା 35.5 ବିଭକ୍ତକ 12 ଜାଣିପାରିଲ କି ନାହିଁ? ଜାଣିପାରିଲ? କାହିଁକି ନା ଦେଖ ଏଇଟା କଣ ଅଛି? ମିଶ୍ରକୁ ସରି ଅପ୍ରକୃତକୁ ମିଶ୍ର କଲି, ମୁଁ କହିଥିଲି କି ନାହିଁ? ଆମର ଅପ୍ରକୃତ ଭଗ୍ନାଂଶ ହିଁ ମିଶ୍ର ଭଗ୍ନାଂଶ ହବ, ଆଉ ମିଶ୍ର ଭଗ୍ନାଂଶରୁ ହିଁ ଆମେ ଅପ୍ରକୃତକୁ ଯିବା। ବୁଝିପାରିଲ କି ନାହିଁ? ତାଙ୍କର ଭାଇ ଭାଇ ଅଛନ୍ତି କିଏ? ପ୍ରକୃତ ଆଉ ମିଶ୍ର ଭଗ୍ନାଂଶ। ଜାଣିପାରିଲ? ଏବେ କ୍ୱେଶ୍ଚିନ୍ ନମ୍ବର 4 ଅଛି। ଦେଖ କ୍ୱେଶ୍ଚିନ୍ ନମ୍ବର 4 ଅଛି ଟିକେ ଆମର ଟିକେ ହାର୍ଡ। ଏ ତିନିଟା କ୍ୱେଶ୍ଚିନ୍ ଅପେକ୍ଷା ଟିକେ ଜଷ୍ଟ ହାର୍ଡ କ୍ୱେଶ୍ଚିନ୍। ଦେଖ ଦୁଇଟି ସଂଖ୍ୟାର ଅନୁପାତ ଦେଇଛି କେତେ? 3:8, ଏବଂ ସେ ଦ୍ୱୟର ଅନ୍ତର 115 ହେଲେ ସଂଖ୍ୟାଟି ସାନ ସଂଖ୍ୟାଟି କେତେ ପଚାରିଛି? କଣ ପଚାରିଛି? ସାନ ସଂଖ୍ୟାଟି କେତେ? ଏମବିଡି ବହିରେ କରୁଛି, ବୁଝିଲ କି? କୋଉ ବହିରେ? ଏମବିଡି। ତ ଦେଖ ଦୁଇଟି ସଂଖ୍ୟାର ଅନୁପାତ କେତେ? 3। ତ ଆମେ କଣ କରିବା? ମନେକର କଣ ନେବା ଅନୁପାତ, ବୁଝିଲେ କି? ଅନୁପାତ କେତେ ଅଛି? 3:8 ଅଛି, ବୁଝିଲେ କି ନାହିଁ? ଏବଂ ସେ ଦ୍ୱୟର ଅନ୍ତରଫଳ କେତେ ଅଛନ୍ତି? ଅନ୍ତର ମାନେ ଜାଣିଛ ନା? ଅନ୍ତର ମାନେ କହିଥିଲି ଫେରାଣ ଫଳ। ତାଙ୍କର ହେଲେ କେତେ? 115 ହେଲେ ସାନ ସଂଖ୍ୟାଟି କେତେ? କଣ ସାନ ସଂଖ୍ୟାଟି ପଚାରିଛି, ବୁଝିଲେ କି ନାହିଁ? ତ କଣ ନେବା? ମନେକର ନେବା, ମନେକର ସଂଖ୍ୟାଟି କେତେ ନେବା ଆମେ ଜାଣିନେ। ତ ମନେକର ସଂଖ୍ୟାଟି କେତେ ନେବା? 3x ଆଉ କେତେ ନେବା? 3x ଆଉ କେତେ? ଓ 8x। କେତେ? 3x ଓ 8x। ତ ଆମର ଅନ୍ତରଫଳ କେତେ ଅଛି? ସେ କହିଛି 115 ହେଲେ ତାହେଲେ କଣ ସେଇ ସଂଖ୍ୟାଟିର ଅନ୍ତରଫଳ କେତେ ଅଛି? ଆମର 115 ଅଛି। ଅନ୍ତରଫଳ କେତେ? 115 ଅଛି। ତାହେଲେ ଆମର 8x ଆଉ ମାଇନସ୍ 3x କରିବେ ଯଦି, ବୁଝିଲେ କି ନାହିଁ? ତ ଦେଖ କେତେ ଆମର ଆସୁଛି? 115 ଅଛି। ଦେଖ ଏଇଟା ହେଲା ସାନ ସଂଖ୍ୟା। କଣ ପଚାରିଛି ନା ସାନ ସଂଖ୍ୟା କେତେ? 3x ଆଉ 8x ମଧ୍ୟରେ କିଏ ସାନ? 3। ତ ଇଏ ହେଲା ଆମର କେତେ? 3x ଟା ହଉଛି ଆମର କଣ ସାନ ସଂଖ୍ୟା, ଆଉ ଇଏ ହଉଛି ଆମର କଣ ବଡ ସଂଖ୍ୟା। କିଏ? 8x ଟା ହଉଛି ଆମର କିଏ? ବଡ ସଂଖ୍ୟା, ବୁଝିଲେ କି? ତ ମନେକର ସଂଖ୍ୟାଟା ହଉଛି 3x ଆଉ 8x। ତ ସାନ ସଂଖ୍ୟା ପଚାରିଛି, ତ ଆମର କଣ ସାନ ସଂଖ୍ୟା ହେଲା କେତେ? 3x, ବୁଝିଲେ କି ନାହିଁ? ତ ଦେଖ ଏଇ ଆଉ ତାଙ୍କର ଅନ୍ତରଫଳ କେତେ ଅଛି? 115 ଅଛି। କେତେ? 115 ଅଛି। ତାହେଲେ ଯଦି ଆମେ 8x ରୁ 3x କୁ ଫେଡ଼ିଦେବା କେତେ ଆସିବ ପିଲାମାନେ? 5x ଆସିବ। କେତେ? 5x ସମାନ 115। ଆମର 5x ଟା କଣ ହେଇଛି? ଗୁଣନ ହେଇଛି। ତ x equal to କେତେ ଆସିବ? 115 କୁ 5 ରେ ଯଦି ହରିଦେବା କେତେ ଆସିବ? 23 ଆସିବ। 115 କୁ ଯଦି ଆମେ 5 ରେ ହରିଦେବା କେତେ ଆସୁଛି? 23। ତ x equal to ଆମର କେତେ ବାହାରିଲା? 23। ତାହେଲେ କଣ ମନେକର ସଂଖ୍ୟାଟି ଆମେ କେତେ ନେଇଛୁ? 30x, 3x ଆଉ 8x ସାନ ସଂଖ୍ୟାଟି କେତେ? 3x। ତ ଆମର x ର ମୂଲ୍ୟ କେତେ ବାହାରିଲା? 23 ବାହାରିଲା। x ର ମୂଲ୍ୟ କେତେ ବାହାରିଲା? 23। ତାହେଲେ ଆମର ସାନ ସଂଖ୍ୟା କେତେ ହେବ? ତ ଅତଏବ ଆମର ସାନ ସଂଖ୍ୟା କେତେ ହେବ? ସାନ ସଂଖ୍ୟା ମୁଁ କେତେ ନେଇଛି ଦେଖିଲ ପିଲାମାନେ, ସାନ ସଂଖ୍ୟା ମୁଁ କେତେ ନେଇଛି? 3x। ତାହେଲେ x ର ମୂଲ୍ୟ ତ ଆମର ବାହାରିଲା 23। ତାହେଲେ କେତେ? 3 ଗୁଣନ x, x ର ମୂଲ୍ୟ କେତେ? 23 ବାହାରିଲା କି ନାହିଁ? 3 ଗୁଣନ 23। ଆଉ ବଡ଼ ସଂଖ୍ୟା କେତେ ନେଇଛି? ବଡ଼ ସଂଖ୍ୟା କେତେ ଆମର ନେଇଛି? 8x। ତ ବଡ଼ ସଂଖ୍ୟା ହେବ ଆମର କେତେ? ବଡ଼ ସଂଖ୍ୟା ହେବ ଆମର କେତେ? 8 ଗୁଣନ 23। ତ କେତେ ଆସୁଛି? 8 ଗୁଣନ 23 ହେଲେ 23 ତିରି 69। କେତେ? 23 ତିରି 69। 23 23 ଅଷ୍ଟାଙ୍ଗ କେତେ? 8 24, 4, 8 ଦୁହେଁ 16, 17, 18, 184। ଦେଖ ପିଲାମାନେ, ଏବେ ଯଦି ଆମେ ଚେକ୍ କରିବା, କଣ କରିବା? ଚେକ୍ କରିବା। ତ ଚେକ୍ କରିକି ଆମର କଣ କହିଛି? ଦୁଇଟି ସଂଖ୍ୟାର ଆମର କଣ ଏଠି ଟିକେ ଏଟା କ୍ୱେଶ୍ଚିନ୍ ଲିଭେଇ ଦଉଛି ଏବେ, ବୁଝିପାରିଲ ତ? ତ ଏବେ ଆମର କଣ କରିବା? ଚେକ୍ କରିବା। କଣ ଚେକ୍ କରିବା? ଦେଖ, ଆମର କଣ କହିଛି? ଦୁଇଟି ସଂଖ୍ୟା ତ ଆମେ ଜାଣିପାରିଲେ, ସାନ ସଂଖ୍ୟା ବଡ ସଂଖ୍ୟା ଜାଣିଲେ କେତେ, ଆଉ ତା ସାନ ସଂଖ୍ୟା ବଡ ସଂଖ୍ୟାର ଅନ୍ତରଫଳ କେତେ? 115। 115 ନା ତାଙ୍କର ଅନ୍ତରଫଳ। ତାପରେ ଆମର ବଡ ସଂଖ୍ୟା କେତେ ଅଛି? 184 ଆସିଛି, ଆଉ ତାଙ୍କର ଅନ୍ତରଫଳ କେତେ? 115। ଆଉ ସାନ ସଂଖ୍ୟାରେ କେତେ? 69। ବୁଝିଲ କି ନାହିଁ? ଦେଖିବ, ଏଇଟା ଆମର 115 ହିଁ ବାହାରିବ। କେତେ ବାହାରିବ? 115 ହିଁ ବାହାରିବ। ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5 ହେଉଛି ତୁମ ପାଇଁ ହୋମୱାର୍କ, ମତେ କମେଣ୍ଟରେ ଜଣାଇବ। କ୍ୱେଶ୍ଚିନ୍ ନମ୍ବର 5 ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସଙ୍ଗେ ସମାନ? କ୍ୱେଶ୍ଚିନ୍ ନମ୍ବର ଅଛି 0.008 ବିଭକ୍ତକ 2 ଗୁଣନ 0.04। କ୍ୱେଶ୍ଚିନ୍ ନମ୍ବର 2 ଅଛି 0.008 ବିଭକ୍ତକ 0.2 ଗୁଣନ 0.4। କ୍ୱେଶ୍ଚିନ୍ ନମ୍ବର 3 ଅଛି 0.008 ବିଭକ୍ତକ 0.2 ଗୁଣନ 0.04। କ୍ୱେଶ୍ଚିନ୍ ନମ୍ବର IV ଅଛି, ନେକ୍ସଟ ଆମ ସରି ଅପସନ୍ IV ଅଛି 0.008 ବିଭକ୍ତକ 0.02 ଗୁଣନ 0.04। ଯଦି ଏଇଟା ତୁମେ ପିଲାମାନେ କରୁଛ, ମୋତେ କମେଣ୍ଟରେ ଜଣାଇବ। ଆଜିର କ୍ଲାସ୍ ଆମେ ଏତିକିରେ ଶେଷ କରିବା। ନେକ୍ସଟ କ୍ଲାସ୍ରେ ଆମେ ପାର୍ଟ 2 କରିବା।